ଫସିଲେ ସାଉଥ୍ ସୁନ୍ଦରୀ। ନୟନତାରାଙ୍କୁ ମିଳିଲା ଆଇନଗତ ନୋଟିସ୍। ମନ୍ଦିରରେ ଜୋତା ପିନ୍ଧିଥିବା ହୋଇଛି ଅଭିଯୋଗ। ବିବାହ ପରେ ପରେ ବିବାଦରେ ଫସିଲେ ସାଉଥ୍ ସୁନ୍ଦରୀ ନୟନତାରା। ତାଙ୍କ ପାଖକୁ ଆସିଛି ଆଇନଗତ ନୋଟିସ୍। ପୋଲିସ ତାଙ୍କ ବିରୋଧରେ ଏହି ନୋଟିସ୍ ଜାରି କରିଛି। ଜୁନ୍ 9 ତାରିଖରେ ନୟନତାରା ତାଙ୍କ ଲଙ୍ଗ ଟାଇମ୍ର ବୟଫ୍ରେଣ୍ଡ ବିଗ୍ନେଶଙ୍କୁ ବିବାହ କରିଥିଲେ। ବିବାହ ପରେ ନୟନତାରା ସ୍ୱାମୀ ବିଗ୍ନେଶଙ୍କ ସହ ତିରୁପତି ବାଲାଜୀଙ୍କ ଦର୍ଶନ ପାଇଁ ଯାଇଥିଲେ। ତେବେ ଏହି ସମୟରେ ତିରୁପତି ମନ୍ଦିର ପରିସରରେ ନୟନତାରା ଜୋତା ପିନ୍ଧି ବୁଲୁଥିଲେ। ଏହାକୁ ନେଇ ଏବେ ବିବାଦ ଉପୁଜିଛି। ତିରୁମାଲା ତିରୁପତି ଦେବସ୍ଥାନମ ବୋର୍ଡର ମୁଖ୍ୟ ଭିଜିଲାନ୍ସ ସିକ୍ୟୁରିଟି ଅଫିସର ନରସିଂହା କିଶୋରଙ୍କ ମୁତାବକ, ନୟନତାରାଙ୍କୁ ମଡା ଷ୍ଟ୍ରିଟ୍ରେ ଜୋତା ପିନ୍ଧି ବୁଲୁଥିବା ଦେଖିବାକୁ ମିଳିଥିଲା। ଧାର୍ମିକ ଦୃଷ୍ଟିକୋଣରୁ ସେହି ସ୍ଥାନର ମହତ୍ତ୍ୱ ବେଶ୍ ଅଧିକ ରହିଛି। ନୟନତାରାଙ୍କ ଜୋତା ପିନ୍ଧି ମନ୍ଦିର ପରିସରରେ ବୁଲିବା ଫଟୋ ସାମ୍ନାକୁ ଆସିବା ପରେ ତାଙ୍କ ବିରୋଧରେ ଆକ୍ସନ ନିଆଯାଇଛି। ସିସିଟିଭି ଫୁଟେଜ ଆଧାରରେ ସେ ସେଠାରେ ଫଟୋସୁଟ୍ ମଧ୍ୟ କରିଥିବାର ଅଭିଯୋଗ ରହିଛି। ଏଥିପାଇଁ ତାଙ୍କୁ ଆଇନଗତ ନୋଟିସ୍ ପଠାଯାଇଥିବା ତିରୁମାଲା ତିରୁପତି ଦେବସ୍ଥାନମ ବୋର୍ଡର ମୁଖ୍ୟ ଭିଜିଲାନ୍ସ ସିକ୍ୟୁରିଟି ଅଫିସର କହିଛନ୍ତି। ସେପଟେ ଏନେଇ କିନ୍ତୁ ନୟନତାରାଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଏଥିସହ ଏହି ନବଦମ୍ପତି ନିଜ ସହ ଫଟୋଗ୍ରାଫରକୁ ଆଣି ଆଉ ଏକ ନିୟମ ଉଲ୍ଲଂଘନ କରିଛନ୍ତି। ତିରୁମାଲା ତିରୁପତି ଦେବସ୍ଥାନମରେ ବ୍ୟକ୍ତିଗତ କ୍ୟାମେରା ପ୍ରବେଶ ଉପରେ ବାରଣ ରହିଛି। ସୂଚନା ଅନୁଯାୟୀ, ଜୁନ୍ 9ରେ ନୟନତାରା ନିଜର ଲଙ୍ଗ ଟାଇମ୍ ବୟଫ୍ରେଣ୍ଡ ତଥା ନିର୍ଦ୍ଦେଶକ ବିଗ୍ନେଶଙ୍କୁ ବିବାହ କରିଛନ୍ତି। ଏହି ବିବାହରେ ଦେଶର ଅନେକ ପ୍ରସିଦ୍ଧ ବ୍ୟକ୍ତିତ୍ୱ ସାମିଲ ମଧ୍ୟ ହୋଇଥିଲେ। Bureau report, Rising Odisha.